ନବୀନ ବାବୁ ବହୁତ ଡେଭଲପମେଣ୍ଟ କାମ କରିଛନ୍ତି। ଆପଣ ଜାଣିଛନ୍ତି, ପୃଥିବୀର ସବୁଠୁ ଭଲ ହକି ଷ୍ଟାଡ଼ିୟମ୍ ବି ନବୀନ ବାବୁଙ୍କ ସମୟରେ ହେଇଥିଲା। ଆଉ ଯେଉଁ ବ୍ୟାଡ଼ମିଣ୍ଟନ କୋର୍ଟଟା କରିଛନ୍ତି, ସେ ବ୍ୟାଡ଼ମିଣ୍ଟନ କୋର୍ଟର ଯେଉଁ ଡିଜାଇନଟା ବି ଏତେ ସୁନ୍ଦର କରିଛନ୍ତି, ସେ ଯେଉଁମାନେ ବି ଆସିଥିଲେ, ପ୍ଲେୟରମାନେ ବି ଆସିଥିଲେ ବାହାରୁ, ସମସ୍ତେ କହିଲେ ଏମିତି ପୃଥିବୀରେ କୌଣସି ଜାଗାରେ ହେଇନି। ଏଇଟା ନବୀନ ପଟ୍ଟନାୟକଙ୍କର ଅବଦାନ। ଫିତା କାଟୁଛନ୍ତି, ଆଉ ତାକୁ କ'ଣ କହିବା? ଆଉ ନିଯୁକ୍ତି ବି ସେ ନବୀନ ପଟ୍ଟନାୟକ ବେଳେ ଯାହା ପ୍ରୋସେସ୍ ହେଇଥିଲା, ସେଇଟା ଏବେ ବର୍ତ୍ତମାନ ଦେଉଛନ୍ତି ଏବେ, ଯେହେତୁ ସେମାନେ ସରକାରରେ ଅଛନ୍ତି। କିନ୍ତୁ ଓଡ଼ିଶାର ଡେଭଲପମେଣ୍ଟ ଯଦି ହେଇଛି, ନବୀନ ପଟ୍ଟନାୟକ ପାଇଁ ହେଇଛି। ମୋତେ ତ 6 ମାସ ହେଲାଣି, ଦେଖନ୍ତୁ, ଆଉ କିଛି ସମୟ ଦିଆଯାଉ। ମୁଁ ବି ଭାବୁଛି ଆଉ କିଛି ସମୟ ଦିଆଯାଉ, କ'ଣ କରୁଛନ୍ତି ଦେଖାଯାଉ। ନା ଖାଲି ନବୀନ ବାବୁ ଯେଉଁଟା କରିଛନ୍ତି ସେଇଟା ଫିତା କାଟିବେ, ସେ ସମୟ କହିବ, ଆଗାମୀ ଦିନ ଜଣା। ରାଜ୍ୟ ଆଉ କେନ୍ଦ୍ର ସଂଘୀୟ ବ୍ୟବସ୍ଥାରେ ମିଳିମିଶି ଦେଶକୁ ଆଗକୁ ନେବା କଥା। ସେଇଟା ଅତୀତ ଦିନରେ ବି ହେଇଥିଲା, ଆଗାମୀ ଦିନରେ ବି ହେବ। ଏବେ ସେମାନେ ଯେତେବେଳେ ବିରୋଧୀ ଦଳରେ ଥିଲେ, ସେଭଳିଆ ଅଭିଯୋଗ କରୁଥିଲେ। ଏବେ ତ ଶାସକ ଦଳରେ ଅଛନ୍ତି, ଆଉ ସେମାନେ ଏବେ କରିବେ, ଯାହା କରିବାଟା କରିବେ, ଆମର କିଛି କହିବାର ଅସୁବିଧା ନାହିଁ। କିନ୍ତୁ ଆମେ ବିରୋଧୀ ଦଳର ଭୂମିକା ଆମେ ନିଭେଇବୁ। ଆମେ ବର୍ତ୍ତମାନ ବିରୋଧୀ ଦଳର ମେଣ୍ଡେଟ୍ ପାଇଛୁ, ଲୋକ ଆମକୁ ବିରୋଧୀ ଦଳ ବସେଇଛନ୍ତି, ଆମେ ବିରୋଧୀ ଦଳର ମେଣ୍ଡେଟ୍।